ଡହଡହ ଖରା ଯୋଗୁଁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୁଟିଦିନ ଗୁଡ଼ିକରେ ପ୍ରବଳ ଗହଳି ହେଉଥିବାରୁ ଖରା ତାତିରେ ସେମାନେ ଦୀର୍ଘ ସମୟ ଲାଇନରେ ଠିଆ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ଭକ୍ତଙ୍କ ସୁବିଧା ପାଇଁ ଆହୁରି ବ୍ୟାପକ ବ୍ୟବସ୍ଥା କରିବା ପାଇଁ ଭକ୍ତ ଏବଂ ସେବାୟତ ମତ ପ୍ରକାଶ କରିଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଖରା ଏବଂ ଗରମ ପାଇଁ ଶ୍ରୀମନ୍ଦିରରେ ହୋଇଛି ସେଡ୍ ବ୍ୟବସ୍ଥା, ପାଣି ଦେବା ବ୍ୟବସ୍ଥା ହୋଇଛି, କୁଲର ଲାଗିଛି ଏବଂ ତଳେ ମ୍ୟାଟ୍ ପଡ଼ିଛି। ଭକ୍ତ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ସେ।
ଏହି ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ଶ୍ରୀମନ୍ଦିର ସାମ୍ନାର ଦୃଶ୍ୟ। ଦର୍ଶନ ପାଇଁ ପ୍ରଚଣ୍ଡ ଖରାରେ କିଭଳି ଦୀର୍ଘ ସମୟ ଧରି ଲାଇନରେ ଠିଆ ହୋଇଛନ୍ତି ଭକ୍ତମାନେ। ପର୍ଯ୍ୟାପ୍ତ ସେଡ୍ର ବ୍ୟବସ୍ଥା ନଥିବାରୁ ଭକ୍ତମାନେ ପ୍ରବଳ ଖରା ଯୋଗୁଁ କଷ୍ଟ ଭୋଗିଛନ୍ତି, ଯାହାକୁ ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଶନିବାର, ରବିବାର ଓ ଛୁଟିଦିନ ଗୁଡ଼ିକରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କର ଆଗମନ ହେଉଛି, କିନ୍ତୁ ପର୍ଯ୍ୟାପ୍ତ ସେଡ୍ ବ୍ୟବସ୍ଥା ହୋଇନଥିବାରୁ ଖରାରେ ଠିଆ ହୋଇ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ଭକ୍ତ। ତେଣୁ ସୁବିଧା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ଛାୟା ପ୍ରଦାନ ଓ ବିଶ୍ରାମ ପାଇଁ ସ୍ୱତନ୍ତ୍ର ସେଡ୍ କରିବାକୁ ଭକ୍ତ ଓ ସେବାୟତମାନେ ମତ ରଖିଛନ୍ତି। ସେହିପରି ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା ସହ ଭକ୍ତଙ୍କୁ ସହାୟତା ପ୍ରଦାନ ପାଇଁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରିବା ଲାଗି ମଧ୍ୟ ଅନୁରୋଧ କରିଛନ୍ତି।
ପାଣି ସ୍ପ୍ରେ କରୁଛନ୍ତି, ପାଣି ଦେଉଛନ୍ତି, ORS ଦେଉଛନ୍ତି, ହେଲେ ବି ଟିକେ କଷ୍ଟ ଲାଗୁଛି। ଆଉ ନୀତିକାନ୍ତି ସହଳ କଲେ ଟିକେ ସମସ୍ତେ ଟିକେ ଭଲ ଦର୍ଶନ କରିକି ଯାଆନ୍ତେ। ଆଉ
ଆଗରୁ ଯେଉଁ ସିଷ୍ଟମ୍ ଥିଲା, ସେଇ ସିଷ୍ଟମ୍ରେ ଯଦି ସେଡ଼୍ ତିଆରି ହୁଅନ୍ତା, ଖରାଦିନରେ ସମସ୍ତ ଭକ୍ତମାନେ ସୁରକ୍ଷିତ ଭାବରେ ଯାଇକି ଜଗନ୍ନାଥ ଦର୍ଶନ କରନ୍ତେ। ଦୁଆର ଖୋଲିଲେ ହେବନି, ସିଂହଦ୍ୱାର ସାମ୍ନାରେ ଯେଉଁ ଥିବା ଭକ୍ତମାନେ, ଅପେକ୍ଷାରତ ଥିବା ଭକ୍ତମାନେ ଯାଇକି ସୁରକ୍ଷିତରେ ଦର୍ଶନ କରିବା ପାଇଁ ସେଡ଼୍ ତିଆରି ନ କଲେ ଆଗାମୀ ଦିନରେ ଯେଉଁ ଭଳିଆ ଖରା ବଢ଼ିବ, ସେତେବେଳକୁ ଦର୍ଶକ ମାନେ ମୂର୍ଚ୍ଛା ଯିବେ ଏଠି।
ଶ୍ରୀମନ୍ଦିରରେ ଏପର୍ଯ୍ୟନ୍ତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇନଥିବାରୁ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବାକୁ ପଡୁଛି। ସେଥିପାଇଁ ଦିବ୍ୟାଙ୍ଗ, ବୟସ୍କ, ମହିଳା ଓ ଶିଶୁ କଷ୍ଟ ଭୋଗୁଛନ୍ତି। ତେଣୁ ଭକ୍ତମାନେ ଯେଭଳି କମ୍ ସମୟରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ପ୍ରଶାସନ ସେ ଦିଗରେ ଧ୍ୟାନ ଦେବା ଆବଶ୍ୟକ। ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରିବାକୁ ସେବାୟତମାନେ ଅନୁରୋଧ କରିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଭକ୍ତଙ୍କର ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି।
ବିଭିନ୍ନ ଏରିଆରେ ତା'ର ଡିସପ୍ଲେ ବୋର୍ଡ଼ ରଖାଯାଉ। ବସ୍ରୁ ଓହ୍ଲିଲା ପରେ ସେ ଦେଖିପାରିବ ଯେ ଏଇନେ ଦର୍ଶନ ବନ୍ଦ ଅଛି, ମୁଁ ଲାଇନ୍ରେ ରହିବିନି। ଟ୍ରେନ୍ରୁ ଓହ୍ଲିଲେ ମଧ୍ୟ ସେ ରହିପାରିବ। ଲୋକ ଯଦି ଠିକ୍ ସମୟରେ ଆସିକରି ପହଞ୍ଚିଲା, ଅଧଘଣ୍ଟା ପୂର୍ବରୁ ପହଞ୍ଚିଲା, ତାହେଲେ ସେ ଜାଣିପାରିବ ଯେ ମୋର ଦର୍ଶନ ସମୟଟା ଏଇଟା। ଯେଉଁଟାକି ଭିଡ଼ ବହୁତ ହେଉଛି, ଭିଡ଼ ହେବା ପରେ ଲୋକମାନେ ଦର୍ଶନରେ ବଞ୍ଚିତ ହେଉଛନ୍ତି।
ଲୋକ ପାଖକୁ ବି ଯାଇକି ପାଣି ପ୍ରୋଭାଇଡ଼ କରିବେ ମୋବାଇଲ ୟୁନିଟ୍ସ ଦ୍ୱାରା। ତ ସେ ସମସ୍ତ ଯଥାଶୀଘ୍ର କାର୍ଯ୍ୟକାରୀ କରାଯିବ। ଯଦି ଦେଖିବା, ଗ୍ରୀଷ୍ମ ପ୍ରବାହଟି ଧୀରେ ଧୀରେ ଆରମ୍ଭ ହେଲାଣି, ତ ଆମେ ପ୍ଲାନ୍ କରିଛୁ ୱିଦିନ୍ ଏ ୱିକ୍ ସମସ୍ତ ଯେଉଁ ଷ୍ଟେପ୍ସ ଗୁଡ଼ାକୁ ଆମେ ଆଲୋଚନା କରିଥିଲୁ ବୈଠକରେ, ତାକୁ କାର୍ଯ୍ୟକାରୀ କରାଯିବ।
ଏ ବାବଦରେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଖରା ଓ ଗରମ ପାଇଁ ଶ୍ରୀମନ୍ଦିରରେ ସେଡ୍ ବ୍ୟବସ୍ଥା ହୋଇଛି, ପାଣି ଦେବା ବ୍ୟବସ୍ଥା ହୋଇଛି, କୁଲର ଲାଗିଛି, ତଳେ ମ୍ୟାଟ୍ ବି ପଡ଼ିଛି।
ସରକାରଙ୍କ ତରଫରୁ ସେଠି ସେଡ୍ଠୁ ଆରମ୍ଭ କରିକି କୁଲର ଏବଂ ପିଇବା ପାଣି ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାହେଇଛି, ତଳେ ମ୍ୟାଟ୍ ବି ପଡ଼ିଛି, ସବୁ କଥା ହେଇଛି। ଭକ୍ତମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ସବୁ ପ୍ରକାର ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ ଯାହା ଯାହା ଆବଶ୍ୟକତା ସେ ବାବଦରେ ମନ୍ଦିର ପ୍ରଶାସନ ପୁରାପୁରି ତାର ଯୋଜନା କରିଛି। ବ୍ୟବସ୍ଥିତ ଭାବରେ ସେ କଥାକୁ ଆହୁରି ଅଧିକରୁ ଅଧିକ କରାଯିବ ସିନା କମ୍ କରାଯିବ ନାହିଁ।
ଭକ୍ତଙ୍କ ସମସ୍ୟାକୁ ଦେଖିଲେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଯଥେଷ୍ଟ ହୋଇନାହିଁ। ତେଣୁ ଏସବୁ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।